ସମ୍ବଲପୁର ଯିବା। ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଟ୍ରେଣ୍ଡ ବର୍ତ୍ତମାନ କାହା ସପକ୍ଷରେ ଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ବର୍ତ୍ତମାନ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ୯ଟି ବ୍ଲକରେ ୯ଟି ଜୋନ୍ରେ ଗଣତି ଚାଲିଛି। କିନ୍ତୁ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରେଢ଼ାଖୋଲ ଜୋନ୍ ୧ ଯିଏ ରହିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରାବଣୀ ଭୋଇ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ହୀରାବତୀ ପ୍ରଧାନଙ୍କୁ ୧୯୪ ଭୋଟରେ ପରାସ୍ତ କରିଛନ୍ତି। ଶେଷ ରାଉଣ୍ଡ ଗଣତି ସୁଦ୍ଧା ବିଜେଡି ବା ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରାବଣୀ ଭୋଇ ୮୫୩୦ ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥୀ ହୀରାବତୀ ପ୍ରଧାନ ୮୩୩୬ ଭୋଟ ପାଇଛନ୍ତି। ମାନେ ସମ୍ବଲପୁର ଜିଲ୍ଲାରେ ଯଦି କହିବେ, ଶେଷ ରାଉଣ୍ଡ ପାଖାପାଖି ବିଜେପି ଆଗରେ ରହୁଥିଲା, କିନ୍ତୁ ଶେଷ ରାଉଣ୍ଡରେ ଚକମା ଦେଖେଇଛନ୍ତି ଶ୍ରାବଣୀ ଏବଂ ସେ ବର୍ତ୍ତମାନ ବିଜୟୀ ହେଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ କେବଳ ଔପଚାରିକ ଭାବେ ଘୋଷଣା ବାକି ରହିଛି, ନହେଲେ ଯଦି ଆପଣ ପୁରାପୁରି ଗଣିତକୁ ନେବେ, ୮୫୩୦ ଭୋଟ ପାଇଛନ୍ତି ଶ୍ରାବଣୀ, ସେପଟେ ବିଜେପି ପାଇଛି ୮୩୩୬ ଭୋଟ। ଏ ଟ୍ରେଣ୍ଡକୁ ଯଦି ଦେଖିବେ, ସମ୍ବଲପୁର ଜିଲ୍ଲାରେ ବାକି ୮ଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ଯେଉଁ ସିଟ୍କୁ ଆଶା କରାଯାଉଥିଲା ଯେ ବିଜେପି ହାତକୁ ଯିବ ଏବଂ ସେଇ ସିଟ୍ ବା ସେଇ ଆସନ ବର୍ତ୍ତମାନ ବିଜେଡି ହାତକୁ ଯାଇଛି। ତେବେ ଆଜି ଯାହା ଗଣତି ଚାଲିଛି, ଯେଉଁ ୯ଟି ଜୋନ୍ ରହିଛି, ୯ଟି ବ୍ଲକର ପ୍ରଥମ ଜୋନ୍ ବା ଜୋନ୍ ୧ କୁହାଯାଉଛି, ପ୍ରତି ବ୍ଲକର ସବୁ ବ୍ଲକରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। କହିବାର ଅର୍ଥ ଏହା ହେଲା ଯେ ଗୋଟିଏ ଆସନ ବିଜେଡି ହାତକୁ ଗଲା ପରେ ଆଉ ୮ଟି ଆସନ ମଧ୍ୟ ଆଜି ଗଣତିର ବିଜେଡି ହାତକୁ ଯିବା ଗୋଟେ ପ୍ରକାର ସମ୍ଭାବନା ଦେଖାଯାଉଛି। ସମ୍ବଲପୁର ଜିଲ୍ଲାରେ ଯଦି ଆପଣ ଦେଖିବେ, ୯ଟି ବ୍ଲକରେ ଗୋଟିଏ ବ୍ଲକର ଏ ଯେଉଁ ଶେଷ ରାଉଣ୍ଡ ଗଣତିରେ ଜଣେ ପ୍ରାର୍ଥୀ ବିଜୟୀ ହେଇଛନ୍ତି ବିଜେଡିର। ଅନ୍ୟ ଯେଉଁ ୮ଟି ବ୍ଲକ ରହୁଛି, ୮ଟି ବ୍ଲକରେ ପାଖାପାଖି କେଉଁଠି ଦଶମ ରାଉଣ୍ଡ ତ କେଉଁଠି ୧୧ ରାଉଣ୍ଡ ତ କେଉଁଠି ୧୨ ରାଉଣ୍ଡ ଏମିତି ଚାଲିଛି। କିଛି ସମୟ ପରେ ନିଶ୍ଚିତ ଭାବରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଏଇ ଧନକଉଡ଼ା ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, ଜୋନ୍ ୧ର କାଉଣ୍ଟିଂ ହେଉଛି। ଆପଣଙ୍କୁ ଚିତ୍ର ଟିକେ ଦେଖେଇବା। ବର୍ତ୍ତମାନ ମଧ୍ୟ ରାତି ୧୦ଟା ହେଲା, ଗଣତିରେ ବ୍ୟସ୍ତ ଅଛନ୍ତି ଯେଉଁ କର୍ମଚାରୀ ନିୟୋଜିତ ହେଇଛନ୍ତି। ଆପଣ ଦେଖୁଥିବେ ପ୍ରୋଜେକ୍ଟର ମାଧ୍ୟମରେ ଯେଉଁ ଚିତ୍ର, ଭିତରର ଚିତ୍ର ଆମକୁ ସେମାନେ ଦେଖାଉଛନ୍ତି, ସେ ଚିତ୍ର ଆମେ ମଧ୍ୟ ଦେଖେଇବା ଯେ ଚିତ୍ର ରହୁଛି ଧନକଉଡ଼ା ଜୋନ୍ ୨, ଜୋନ୍ ୧ର ଯେଉଁ ଗଣତି ଚାଲିଛି ତାର ଚିତ୍ର ଏହା। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାତି ୧୦ଟା ହେଲା ପରେ ମଧ୍ୟ ସେମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଗଣତିରେ ଏବଂ ଯାହା ସୂଚନା ଆସୁଛି ଭିତରକୁ, ରାତି ୧ ହେଇଯିବ ଏ ଗଣତି ସରୁ ସରୁ। ଏବଂ ଧନକଉଡ଼ା ଜୋନ୍ ୧ରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି, ଯୁଯୁମୁରା ଜୋନ୍ ୧ରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ବାକି ଯାହା ଯେଉଁ ୮ଟି ଜୋନ୍ ରହିଲା, ସବୁଠି ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଏ ଟ୍ରେଣ୍ଡ କହୁଛି ଯେ ଗତ ୨୦୧୭ ଯଦି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେବେ, ସେହି ସମୟରେ ୧୩ଟି ଆସନ ବିଜେପି ହାତରେ ରହିଥିଲା ଏବଂ ୫ଟି ଆସନ ବିଜେଡି ହାତରେ ରହିଥିଲା। କିନ୍ତୁ ଏ ଗଣିତ ପୁରାପୁରି ଓଲଟିବାକୁ ଯାଉଛି। ଆପଣ ଦେଖୁଛନ୍ତି, ଯାହା ଆଜିର ଯଦି ଆପଣ କେବଳ କହିବେ, ୯ରୁ ୯ ବିଜେଡି ହାତକୁ ଯିବାର ସମ୍ଭାବନା ଦେଖାଦେଉଛି।
ନିହାତି ଭାବରେ ଗୁଣମଣି, ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।